ରକ୍ଷା କର, ରକ୍ଷା କର ମୋତେ। ମୋ ପରି ଜଣେ ସତୀ ନାରୀକୁ ଏ ଦୁଷ୍ଟ ରାବଣ ହରଣ କରୁଛି। ରକ୍ଷା କର, ରକ୍ଷା କର, ରକ୍ଷା କର ହେ ପ୍ରକୃତି।
କେହି ରକ୍ଷା କରିବାକୁ ଆସିବେନି ସୁନ୍ଦରୀ। ଦଶାନନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକ ଯାହା ଇଙ୍ଗିତରେ ଆତଯାତ, ଯାହା ଇଙ୍ଗିତରେ ଦେବ ଦାନବ ନର ହୁଅନ୍ତି ପ୍ରକମ୍ପିତ, ସେଇ ଦଶାନନକୁ ବାଧା ଦବ କିଏ, କିଏ, କିଏ?
ଛାଡ଼ିଦିଅ ମତେ।
ଛାଡ଼ିଦେବି? ନାଇଁ, ନାଇଁ, ନାଇଁ। କିଏ ଦେବ ମତେ ବାଧା? ମୁଁ ଦେବି ବାଧା। ରହ, ରହ ଦଶାନନ। କିଏ? ଜଟାୟୁ। ଜଟାୟୁଙ୍କ ମାତା ସୀତାଙ୍କୁ ତୋ ପରି ପାପୀ ଅଧର୍ମୀ ରାକ୍ଷସ ହରଣ କରିପାରିବ ନାହିଁ। ଜଟାୟୁ, ଛାଡ଼ିଦେ, ଛାଡ଼ିଦେ ଅଶୋକ, ନହେଲେ ଏବେ ତୋର ପକ୍ଷ ହେବ ମୋରି ହସ୍ତରେ ଛେଦ। ଭୟ କରୁନାହିଁ ପାପିଷ୍ଠ ରାବଣ, ପିଣ୍ଡେ ମୋର ଥିବା ଯାଏ ପ୍ରାଣ, ସୀତା ମାତାଙ୍କୁ ଦେବି ମୁଁ ସୁରକ୍ଷା, ଏହା ମୋର ପ୍ରଣ। ତେବେ ଏତେ ଆସୁଛି ସୁନ୍ଦର ସୁନ୍ଦର ଜଟାୟୁ। ଆସ, ଆସ ସୁନ୍ଦରୀ, ଆସ, ଆସ, ଆସ।
କିଏ ଭୁଲ କରୁଛି? ରକ୍ତରେ ଜର୍ଜରିତ ଶରୀର। କିଏ ଜଟାୟୁ? କିଏ ଆପଣଙ୍କର ଏ ଦୁର୍ଦ୍ଦଶା କରିଛି?
ଦଶରଥ ପୁତ୍ର ରାମ ଲକ୍ଷ୍ମଣ କେବଳ ମୋର ଦେଖା ପାଇଛି।
ଆପଣଙ୍କୁ ଏମିତି କ୍ଷତବିକ୍ଷତ କଲା କିଏ?
ଲଙ୍କପତି ରାବଣ ପୁଷ୍ପକ ମା ସୀତାଙ୍କୁ ବଳାତ୍କାରରେ ବସାଇ ଲଙ୍କାନଗରକୁ ନେଇ ଯାଉଥିଲା। ଆକାଶ ମାର୍ଗରେ ମା ଜାନକୀର ଆକୁଳ କ୍ରନ୍ଦନ ଶୁଣି ମୁଁ ରାବଣ ସହିତ ଯୁଦ୍ଧ କଲି। ମାତ୍ର ଶେଷରେ
ପକ୍ଷୀରାଜ, ପକ୍ଷୀରାଜ।
ଜଟାୟୁ ମୋର ଶେଷ କୃତ
राम नाम के जपने से ही, राम नाम के जपने से ही बन जाते सब बिगड़े काम। जय जय राम जय श्री राम, दो अक्षर का।